ତ ଜୟ ଶମ୍ଭୁ। ଆଜି ହେଲା ମଙ୍ଗଳବାର। ତ ପ୍ରଥମେ ଆସି ଦୋକାନ ବୁଲେଟର ଜିନିଷ କିଛି କାଢ଼ିଦେଲି। ଏଗୁଡ଼ା ସିଲଭର କଲର ଆସିଥିଲା, ଖାଲି ବଡି ହିସାବରେ ଆକୁ ପିଲା ଘଷା ଘଷି କରି ରେଡ଼ି କରୁଛନ୍ତି। ଏପଟେ ଆଭେଟର ରଙ୍ଗ ପକାଇବାର ଥିଲା ବୋଲି ରଙ୍ଗ ବି ପକାଇ ଦେଇଛି, କିନ୍ତୁ ଭିଡ଼ିଓ ଟିକେ କମ୍ କରୁଛି, କାହିଁକିନା ମୁଁ ଟିକେ ଦୋକାନ ଆସୁନଥିଲି, ଦୋକାନ ମୋର ଟିକେ ପର୍ସନାଲ କାମ ଥିଲା ବୋଲି। ଏବେ ଆସିଲା ଭିଡ଼ିଓ ଉପରେ କମ୍, କାମ ଉପରେ ଅଧିକା ଫୋକସ୍ କରି ଆପଣମାନଙ୍କ ଗାଡ଼ି ସବୁ କାମ କରି କାଢ଼ୁଛି। ତ ଦେଖିପାରୁଥିବେ, ଆଭେଟରଟା ଏପଟେ କମ୍ପ୍ଲିଟ୍ କରିସାରିଲିଣି। ସେପଟେ ଠାକୁର ପୂଜା ବି ମଙ୍ଗଳବାର ଯେହେତୁ ପୁରା ବଢ଼ିଆ ଭାବରେ କରିଦେଇଛି, କିନ୍ତୁ ଭିଡ଼ିଓରେ ଦେଖିବାକୁ ମୋର ଟିକେ ଖ୍ୟାଲ ନାହିଁ। ତ ତା ଭିତରେ ଲେକର ମରା ହେଇଗଲାଣି। ମୁଁ ଏପଟେ ଆଭେଟର କମ୍ପ୍ଲିଟ୍ କଲା ପରେ ଆମର ଗୋଟେ ଗାଡ଼ି ଥିଲା, ଆସିଥିଲା 3G blue ହେବାକୁ ଆକ୍ଟିଭା, ତାକୁ ବି ବ୍ଲୁ ପକେଇ ଦେଇ ରେଡ଼ି କରିଦେଇଛି। ମାନେ ଏଇ ଦୁଇଟା ଗାଡ଼ି ଲେକର ମାରିଦେଲା ପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତା ସହିତ ଗୋଟେ ଆକ୍ଟିଭାଟା ଅଛି ମ୍ୟାଟ୍ ଫିନିସିଂ ଗାଡ଼ି, ତାର ବି ଟିକେ ଟିକେ କାମ ଅଛି, ତାକୁ ବି କରିବା। ତ ଦେଖିପାରୁଥିବେ, ସେଇ ଗାଡ଼ିର ଲେକର ପକେଇଲା ପରେ ମ୍ୟାଟ୍ ଫିନିସିଂ ଗାଡ଼ି। ଏଇ ଗାଡ଼ିକୁ ଭାଇ ମୁଁ ଦୁଇଥର କଲର୍ କଲିଣି, କିନ୍ତୁ କଲର୍ ମିଶୁନି। ପାଗ ପୁରା ଗୋଲ ହେଇଗଲାଣି, ବର୍ଷା ହେବ ବୋଧେ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭାଇ ଯାଇକିନା ଫାଇନାଲ୍ ରଙ୍ଗ ବନେଇକି ନେଇକି ଆଇଲେ କି ଦେଲେ ମୋତେ ରଙ୍ଗ ମାରିବା ପାଇଁ ଆକ୍ଟିଭା ଭାଇ। ତ ଆଜି ଆଙ୍କ ଗାଡ଼ିଟା ପୁରା କମ୍ପ୍ଲିଟ୍ କରିଦେଲେ ଆମ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ରାଜନଗର ବୁଲେଟର ବି ଗୋଟେ ଥିଲା ଆମର, ଆସିଥିଲା କାମ ହେବା ପାଇଁ, ଗ୍ରେ କଲର୍, ମ୍ୟାଟ୍ ଗ୍ରେ। ତ ସେଇ ବୁଲେଟର ବି ଜିନିଷ ବାହାରିଲାଣି, ଘଷା ଘଷି ହେବ। ତ ଆର ବି ମୁଁ ଟିକେ ଟିକେ ପୁଟିନ୍ ଦେବାର ଅଛି। ମୁଁ ଦୁଇଟା ଜିନିଷ ପୁଟିନ୍ ଦେଇ ଦେଇ ଥୋଇ ଦେଇଛି ଟଲି ଉପରେ, ଆମର ଖରାରେ ଥୁଆ ହେଇଛି। ତ ତା ଭିତରେ ଆକ୍ଟିଭାଟା ଦେଖିପାରୁଥିବେ, ରଙ୍ଗ ମାରିଦେଇ ରେଡ଼ି କରିଦେଇ। ଯଦି ଆକ୍ଟିଭାଟା ଶୁଖିଗଲା, ତ ଭାଇଙ୍କର ଆଜି ରାତିରେ ଫିଟିଂ ଫାଟିଂ କରି କାମ କମ୍ପ୍ଲିଟ୍ କରିଦେଲେ ଭାଇଙ୍କୁ କାଲି ଗାଡ଼ି ଟାକି ଦେଇଦେବା। ତ ଦେଖିପାରୁଥିବେ, ଆକ୍ଟିଭା ଭିତରେ ସବୁ ଜିନିଷ ରହିଗଲା ଆମର ମ୍ୟାଟ୍ ଫିନିସିଂ ଗାଡ଼ିର। ଏପଟେ 3G blue, ତା ସହିତ ଆଭେଟର ତିନିଟା ଗାଡ଼ି କମ୍ପ୍ଲିଟ୍ କରିଦେଇଛି। ତ ଭାଇ ପୁରା ପାଗ ପୁରା କୋହଲା କରିଦେଲାଣି। ସେ ଛାଡ଼ ସେ କଥା, ଆମର କ'ଣ ଅଛି? ଆମର ତ ଟିକେ ଆଭେଟର ବି ରଙ୍ଗ ବାହାର ଥିଲା, ତ ତାକୁ ଦେଖିପାରୁଥିବ, ସିଲଭର ମାରିଦେଇ ଭିତରେ ଥୋଇଯାଇଛି। ଯଦି ବର୍ଷା ପକେଇଲା ତ ପାଣି ପଡ଼ିବନି ତା ଦେହରେ। ତ ରାଜନଗର ବୁଲେଟରେ ଟିକେ ପୁଟିନ୍ ଦେବାର ଥିଲା, ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଇଛି। ଆକୁ ପୁଟି ଫୁଟି ଦେଇ ରେଡ଼ି କରିଦେଲେ ଆ କାମଟା କାଲି କମ୍ପ୍ଲିଟ୍ କରିଦେବା। ତ ଏପଟେ ଦେଖିପାରୁଥିବ, ଆମର ଗ୍ଲାମର ଗାଡ଼ିର ବି ଥିଲା ଟିକେ ଟିକେ କାମ, ତ ଗ୍ଲାମରଟାକୁ ବି କମ୍ପ୍ଲିଟ୍ କରିବି ପୁରା ଜୋରସୋର ଲାଗି ପଡ଼ିଛୁ। ତ ତା ଭିତରେ ଗ୍ଲାମର ଗାଡ଼ି କମ୍ପ୍ଲିଟ୍ କଲା ପରେ ଆମର ଏଠି ଆକ୍ଟିଭାର ଫିଟିଂ ହେବା ଷ୍ଟାର୍ଟ ହେଇଗଲାଣି। ଗାଡ଼ିର ଯେଉଁ ଗ୍ରେ କଲର୍ ହେଇଥିଲା, ତ ସବୁ ଜିନିଷ କାମ ସରିଯାଇଥିଲା, ତାକୁ ଏ ଫିଟିଂ ଫାଟିଂ କରୁଛୁ। ତା ସହିତ କିଛିଟା ଜିନିଷ ପୁଟିନ୍ ଫୁଟିନ୍ ଦେଇ ଥୋଇ ଦେଇଛୁ, ଦେଖିପାରୁଥିବ। ଇଏ କାଲି କଟାକଟି ହେବ ରାଜନଗର ବୁଲେଟଟା। ତ ଅବିକା ଆମର ଏଇ ଗାଡ଼ି ଫିଟିଂ ଫିଟିଂ କରିଦେଲେ ମୋର କାମ ଟିକେ ଶୀଘ୍ର ସରିଯିବ, କାହିଁକିନା ପୁରା ପିଲା ବ୍ୟସ୍ତ ହେଇଗଲେଣି, ମାନେ ଭାଇମାନେ ସବୁ ଗାଡ଼ି ପାଇଁ ବ୍ୟସ୍ତ ହେଇଗଲେଣି। ତ ତା ସହିତ ଆମର ପାରାଦୀପ ଗାଡ଼ିର ବି ଗ୍ଲାମର ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେଇଛି, ତାଙ୍କ ଗାଡ଼ିଟା ବି କାଲି ପୁରା କମ୍ପ୍ଲିଟ୍ କରିଦେବି। ତ ଦେଖିପାରୁଥିବ, ତା ଭିତରେ ଆଭେଟର ପାର୍ଟସ୍ ବି କିଛିଟା ନୂଆ ଆସିବାର ଥିଲା, ଆସିଗଲା। ତ ଆଭେଟରଟା ପଟେ ଜଗା ଫିଟିଂ କରୁଛି। ଆକ୍ଟିଭା ଫିଟିଂ କରିସାରିଲା ପରେ ତ ଜଗତସିଂହପୁର ଗାଡ଼ି ବି ଯାଇଥିଲା ଷ୍ଟିକର ହେବା ପାଇଁ, ଷ୍ଟିକର ହେଇ ପଳେଇଲାଣି। ଭାଇଙ୍କ ଗାଡ଼ି କାଲି କମ୍ପ୍ଲିଟ୍ କରିଦେଇ ଭାଇଙ୍କୁ ଦେଇଦେବା, ଭାଇ ପୁରା ବ୍ୟସ୍ତ ହେଇଗଲେଣି। ତା ସହିତ ଢେଙ୍କାନାଳ ଗାଡ଼ି ବି କାଲି କାମ ହେଇ ପଳେଇବ। ମାନେ କାଲି ଦୋକାନ ପାଞ୍ଚଟା ଗାଡ଼ି ଯିବ କାମ ହେବା ପାଇଁ, ସେଥିପାଇଁ ଟିକେ ରାତିରେ ଭିଡ଼େଇକିନା କାମ କରୁଛୁ। ବିସିଆ ଫିସିଆ ସବୁ ପଳେଇଲେଣି। ତ ତା ଭିତରେ ଦେଖିପାରୁଥିବେ, ଆଭେଟରଟା ପୁରା କାମ କମ୍ପ୍ଲିଟ୍ କରିଦେଇ ଫିଟିଂ ଫାଟିଂ କରିଦେଇ ସେଠି ଥୋଇ ଦେଇଛୁ। ଆଉ ଯାହା ଗାଡ଼ି ରହିଲା ଭିତରେ ପୁରାପୁରି କରିଦେଇ ରଖିଲେ ଆମ କାମ ଶେଷ ହେଇଯିବ। ତା ସହିତ ବି ଆର କିଛି ନଟବୋଲ୍ଟ ସିଲଭର ଥିଲା, ତାର ବି ମାରିଦେଲି। ଜଗା ଦେଖିପାରୁଥିବେ, ଗାଡ଼ି ନେଇକି ଆଇଲାଣି। ତ ଭିତରେ ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଗରମ ପୁରା ଭୟଙ୍କର ରେଟ୍ ରହୁଛି। ମୁଁ ଭାଇ ଗଞ୍ଜି ଫଞ୍ଜି ଓହ୍ଲେଇକିନା କାମ କରୁଛି। ଯାହା କୁହ, ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ଦେଲି। ଏପଟେ ଠାକୁର ପୂଜା ବି ମୋର ସରିଗଲାଣି। ତ ସବୁ ଗାଡ଼ି ପୁରେଇ ଦେଲା ପରେ ଏଣ୍ଟରଟା ବି କାଲି ବିସିଆ ରଙ୍ଗ ମାରି ଦେଇଥିଲା, ତ ଏଣ୍ଟରଟା ବହୁତ ଦିନ ମୋ ପାଖରେ ଥିଲା। ଏଣ୍ଟର କାମ ସବୁ ସରିଗଲାଣି, ଏଣ୍ଟରଟା ଶୀଘ୍ର ପଳେଇବ କାମ ହେଇକି। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।